ଠିକାଦାର ଓ ପୂର୍ତ୍ତ ବିଭାଗର ହେଇ ଅଜ୍ଞାନ, ହନ୍ତସନ୍ତ ଗ୍ରାମବାସୀ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଅଞ୍ଚଳର ବହୁ ଜାଗାରେ ରାସ୍ତା କାର୍ଯ୍ୟ ନିମ୍ନମାନର ହେଉଛି, କିନ୍ତୁ ତାହା କହିବା ପାଇଁ କେହି ନାହାନ୍ତି। କାରଣ ପୂର୍ତ୍ତ ବିଭାଗ ଓ ଠିକାଦାର ମଧ୍ୟରେ ଗୋଟେ ପ୍ରକାରର ସମ୍ପର୍କ ହୋଇଯାଇଛି, ଯାହାଦ୍ୱାରା ଯେତେ ଖରାପ କାମ କଲେ ମଧ୍ୟ ତାଙ୍କର ଆଖି ଦୃଷ୍ଟିକୁ ଆସୁନାହିଁ। ରାସ୍ତା ନିର୍ମାଣ ହେବାର 2 ବର୍ଷ ମଧ୍ୟରେ ତୁମୁଡ଼ିବନ୍ଧଠାରୁ କୋଟଗଡ଼ ମଧ୍ୟରେ ପ୍ରବଳ ସ୍ଥାନରେ ରାସ୍ତାର ମଧ୍ୟଭାଗରେ ବଡ଼ ବଡ଼ ଖାଲ ହୋଇଛି, କିନ୍ତୁ ପୂର୍ତ୍ତ ବିଭାଗର ନିଦ ଭାଙ୍ଗୁନି। ତୁମୁଡ଼ିବନ୍ଧ ଓ କୋଟଗଡ଼ଠାରେ କୋର୍ଟ ଉଦ୍ଘାଟନ ସମୟରେ ବିଚାରପତି ଆସୁଥିବା ହେତୁ କେବଳ ଅଳ୍ପ ମାତ୍ରାରେ ମାଟି ପକାଇଥିଲେ, ଯାହାକି ବିଚାରପତି ଉଦ୍ଘାଟନ କାର୍ଯ୍ୟ ସାରିଯିବାର 2 ଦିନ ମଧ୍ୟରେ ପୂର୍ବ ଅବସ୍ଥାକୁ ପଳାଇଥିଲା ରାସ୍ତାଗୁଡ଼ିକ। ତୁମୁଡ଼ିବନ୍ଧର ଯୁବଗୋଷ୍ଠୀ ଏକତ୍ରିତ ହୋଇ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କୌଣସି ପ୍ରଶାସନ ଓ ପୂର୍ତ୍ତ ବିଭାଗ ତରଫରୁ ପଦକ୍ଷେପ ନ ନେବା ହେତୁ ଆଜି ସମସ୍ତ ଛୋଟ ବଡ଼ ଖାଲ ନିଜସ୍ୱ ଖର୍ଚ୍ଚରେ ତୁମୁଡ଼ିବନ୍ଧ ଯୁବଗୋଷ୍ଠୀ ମରାମତି କରିଥିଲେ। ଯୁବଗୋଷ୍ଠୀ ପ୍ରତିକ୍ରିୟା ରଖିଥିଲେ କି ପ୍ରଶାସନ ଥାଇକି ଯଦି ଆମେ ସେହି କାର୍ଯ୍ୟ କରିବୁ, ତେବେ ପୂର୍ତ୍ତ ବିଭାଗ ରହିବା କିଛି ଆବଶ୍ୟକ ନାହିଁ। ଆଗାମୀ ଦିନରେ ଏହି କାର୍ଯ୍ୟ ଆମେ ନକରି ପ୍ରଶାସନ ଦ୍ୱାରା ହେବ ବୋଲି ଆଶା ରଖିଛୁ ବୋଲି କହିଛନ୍ତି ଯୁବଗୋଷ୍ଠୀ। ରାସ୍ତା ଖରାପ ଥିବା ହେତୁ ତୁମୁଡ଼ିବନ୍ଧର ସ୍ଥାନୀୟ ବାସିନ୍ଦା ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଏହି ଦୁର୍ଘଟଣାକୁ ସମସ୍ତ ପ୍ରଶାସନ, ପୂର୍ତ୍ତ ବିଭାଗର ଅଧିକାରୀ ସମସ୍ତ ଗଣମାଧ୍ୟମ ପ୍ରସାରଣ ହେବା ପରେ ଶୁଣୁଛନ୍ତି ଓ ଦେଖୁଛନ୍ତି, କିନ୍ତୁ ତା ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି। ଯୁବଗୋଷ୍ଠୀ କହିବା ଅନୁସାରେ ବର୍ତ୍ତମାନ କିପରି ଲୋକ ଯିବା ଆସିବା କରିପାରିବେ ସେଥିପ୍ରତି ମରାମତି କରିଛୁ। ଯଦି ପୂର୍ତ୍ତ ବିଭାଗର ନିଦ ଭାଙ୍ଗିବ, ତେବେ ସେ ତୁମୁଡ଼ିବନ୍ଧଠାରୁ କୋଟଗଡ଼ ପର୍ଯ୍ୟନ୍ତ ଟିକେ ଭ୍ରମଣ କରି କିପରି ରାସ୍ତାକୁ ମରାମତି କରାଯାଇପାରିବ ସେଇ ଉପରେ ଟିକେ ଧ୍ୟାନ ଦେଲେ ଭଲ ହେବ ବୋଲି ଆମେ ଆଶା ରଖିଛୁ ବୋଲି କହିଛନ୍ତି ଯୁବଗୋଷ୍ଠୀ। ଆସନ୍ତୁ ଶୁଣିବା କ'ଣ ପ୍ରତିକ୍ରିୟା ଦେଇଛନ୍ତି ଯୁବଗୋଷ୍ଠୀମାନେ ଏବଂ କ'ଣ କହୁଛନ୍ତି।
ଦେଢ଼ ବର୍ଷର କାମ ବର୍ତ୍ତମାନ ପୁରୀ ନାହିଁ, ପୁଣି ଖାଲ ଢେପ ଆରମ୍ଭ ହେଇଛି। ତ ପ୍ରଶାସନକୁ ବାର ବାର ଲିଖିତ ଆକାର ଦେଲା ପରେ ମଧ୍ୟ ପ୍ରଶାସନ କିଛି ଦୃଷ୍ଟି ଦେଲାନି, ଯେଉଁଥିପାଇଁ କି ଆମ ତୁମୁଡ଼ିବନ୍ଧର ଯୁବଗୋଷ୍ଠୀ ଏକ ସ୍ଥିର କରିକି ନିଜର ପରିଶ୍ରମ ଏବଂ ଅର୍ଥ କାଢ଼ିକି ଯେଉଁ ଖାଲ ଗୁଡ଼ାକ ଅଛି ରାସ୍ତାର, ସେ ଖାଲ ବର୍ତ୍ତମାନ ଫିଲ୍ଅପ୍ କରୁଛି। ତ ଏଇ ଯେଉଁ ଆମ କାମକୁ ପ୍ରଶାସନ ଦୃଷ୍ଟିଗୋଚର କଲେ ଆମେ ତୁମୁଡ଼ିବନ୍ଧର ଯୁବଗୋଷ୍ଠୀ ଏବଂ ଗ୍ରାମବାସୀ ବହୁତ ଚିରଉପକୃତ ରହିବୁ ବୋଲି ଆମେ।
ଦୀର୍ଘ ଦିନ ହେଲା ରାସ୍ତା କାମ ଆରମ୍ଭ ହେଇକି ଦେଢ଼ ବର୍ଷ ହେଇଗଲା ଏଇଟା ରାସ୍ତା, କିନ୍ତୁ ଏଇଟା 5 ବର୍ଷ ପର୍ଯ୍ୟନ୍ତ ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ରହିଛି, ରାସ୍ତା କାମ ହେଲା ପରେ ସେମାନେ ମେଣ୍ଟେନାନ୍ସ କରିବେ, କିନ୍ତୁ ପ୍ରଶାସନର ଦୃଷ୍ଟି ଏଇଟା ପଡ଼ୁନାହିଁ। ଆଉ ଦୀର୍ଘ ଦିନ ହେଲା ରାସ୍ତାର ଅବସ୍ଥା ବହୁତ ଖରାପ ଥିଲା, ଆଉ ଖାଲ ଢେପ ହେଇକି ବହୁତ ଆକ୍ସିଡେଣ୍ଟ ମଧ୍ୟ ହେଉଛି। ଆଉ ଗତ ଦିନ ମାନଙ୍କରେ ଏଇ ରାସ୍ତାରେ ବହୁତ ଆକ୍ସିଡେଣ୍ଟ ହେଇଛି। ତେଣୁ ଆଜି ବିଭିନ୍ନ ଦାବି କଲା ପରେ ମଧ୍ୟ ପ୍ରଶାସନ ଏଇଟା ଆଖି ଦୃଷ୍ଟି ନ ଦେବା ଯୋଗୁଁ ତୁମୁଡ଼ିବନ୍ଧର ଯୁବକମାନେ ଆଜି କିଛି ତାଙ୍କର ନିଜସ୍ୱ ଆଉ ଅର୍ଥ ଇଏ କରିକି ନିଜସ୍ୱ ପରିଶ୍ରମ ଦ୍ୱାରା ଆଜି ଯେତେ ରାସ୍ତାରେ ଖାଲ ଢେପ ଥିଲା ଆଜି ସେଇଟା ମାଟି ପକେଇକି ଫିଲ୍ଅପ୍ କରିଛନ୍ତି।
ତୁମୁଡ଼ିବନ୍ଧ ବ୍ଲକରୁ ସୀମାଞ୍ଚଳ ସାହୁଙ୍କ ସହ ପ୍ରଳୟ ରାୟଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।